+2 ବୋର୍ଡ଼ ଏକ୍ଜାମ୍ 2027 ପାଇଁ, +2 ବୋର୍ଡ଼ ପରୀକ୍ଷା 2027 ପାଇଁକି ପିଲାମାନେ, ଆମେ ବର୍ତ୍ତମାନ ଇଂଲିଶର କୋଶ୍ଚିନ୍ ପାଟର୍ନ ଉପରେ ଆଲୋଚନା କରିବା, ସିଲାବସ୍ ଉପରେ ଆଲୋଚନା କରିବା। କାହିଁକିନା କ୍ୟାଲେଣ୍ଡର ଅଲରେଡ଼ି ପଳେଇ ଆସିଛି, ବୋର୍ଡ଼ ଏକ୍ଜାମ୍ର ଡେଟ୍ ବି ପଳେଇ ଆସିଛି। କୌଣସି ଚେଞ୍ଜ ହେବାର ନାହିଁ ସିଲାବସ୍, କୌଣସି ପ୍ରକାର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେବାର ନାହିଁ। ତ ଯେଉଁ କୋଶ୍ଚିନ୍ ପାଟର୍ନ ଏବେ ଆମେ ପଢ଼ିବା, ଯେଉଁ କୋଶ୍ଚିନ୍ ପାଟର୍ନ ଅନୁସାରେ ଆମର ବିଷୟ ଗୁଡ଼ା ଅଛି, ଯେଉଁ ଯେଉଁ ଟପିକ୍ ଗୁଡ଼ା ଅଛି, ସେଇ ସବଜେକ୍ଟ ଗୁଡ଼ାକ ତୁମର କ'ଣ ନା 2027 ବୋର୍ଡ଼ ଏକ୍ଜାମରେ ଆସିବ। +2 ବୋର୍ଡ଼ ଏକ୍ଜାମ୍ 2027ରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁକି ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ହେଉଛି ତୁମର ମନେ ରଖିଥାଅ, ତୁମର ନୂଆ ବିଷୟ ଗୋଟେ ଆଡ଼୍ ହେଇଛି, ଯେଉଁଟାକି price of pollution. Okay, price of ପଲ୍ୟୁସନ୍ରୁ 10 mark ପଡ଼ିବ, ତୁମେ ଜାଣିଥିବ। ତ ଯିବା, କ'ଣ ରହିଛି ସିଲାବସ୍, କ'ଣ ରହିଛି ଦେଖିବା। ତ ପିଲେ, ଏଇଠି ତୁମ ପାଖରେ ଅଛି କ'ଣ ନା ତୁମର ଦେଖ, ଡିଟେଲ୍ ଷ୍ଟ୍ରକ୍ଚର ଅଛି। ପ୍ରୋଜ୍ରେ ଆମେ କ'ଣ କ'ଣ ପଢ଼ିବା? ପ୍ରଥମେ ହେଉଛି 80 ମାର୍କର ବୋର୍ଡ଼ ପରୀକ୍ଷା ହେବ ଆଉ ପ୍ଲସ୍ 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେବ। 20 ମାର୍କ ଇଣ୍ଟରନାଲ୍ ଯେଉଁ ପରୀକ୍ଷା ହେବ, ସେ ଇଣ୍ଟରନାଲ୍ ବିଷୟ ଗୁଡ଼ା କ'ଣ ନା ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ହଁ, ଡାଫୋଡିଲ୍ସ, ଏ ଦୁଇଟା ପ୍ରୋଜ୍ ଗୋଟେ ଆଉ ଗୋଟେ ପୋଏମ୍ ଗୋଟେ। ଓକେ, ତାପରେ ପିଲାମାନେ ଆଉ କ'ଣ ହେବ ନା ଡକ୍ଟର ୱାନ୍ ନାଇଟିଙ୍ଗେଲ୍ ବିଷୟରେ ଚାରିଟା ବିଷୟ ତୁମେ ଇଣ୍ଟରନାଲ୍ ପଢ଼ିବ ଆଉ ଅନସିନ୍ ପ୍ୟାସେଜଟା ଇଣ୍ଟରନାଲ୍ ପଡ଼ିବ। ଏ ଯେଉଁ 20 ମାର୍କ ହେବ, ଡିସେମ୍ବର 22ରୁ 31 ତାରିଖ ଭିତରେ, ଅଲରେଡ଼ି ଡେଟ୍ ପଳେଇ ଆସିଛି। ଆଉ ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍, ଡିସେମ୍ବର 15ରେ ଆଡ଼ମିଟ୍ କାର୍ଡ଼, ଡିସେମ୍ବର 10ରୁ 15 ଭିତରେ ତୁମର ଆସିଯିବ କ'ଣ ନା ତୁମର ଯେଉଁ ଟାଇମ୍ ଟେବୁଲ୍ର ପ୍ରୋଗ୍ରାମର ଡେଟ୍ ପଳେଇ ଆସିବ। ଡିସେମ୍ବର 22ରୁ 31 ତାରିଖ ଭିତରେ କ'ଣ ଇଣ୍ଟରନାଲ୍, ଜାନୁଆରୀ 2ରୁ ଜାନୁଆରୀ 15 ଯାକେ 2027ରେ କ'ଣ ହେବ ତୁମର ନା ପ୍ରାକ୍ଟିକାଲ। ଆଉ ତୁମର ମାର୍ଚ୍ଚ ମାସରେ ସରିବ ବୋର୍ଡ଼ ପରୀକ୍ଷା, ନଭେମ୍ବର ସରି ଫେବୃଆରୀ 14ରୁ ଆରମ୍ଭ ହୋଇକି। ତ ଇଏ ତୁମର 80 ମାର୍କ, 20 ମାର୍କ ପରୀକ୍ଷା ହେବ। ତ ପ୍ରୋଜ୍ ଆଉ ପୋଏଟ୍ରି ଷ୍ଟୋରିରୁ 15ଟା MCQ ପଡ଼ିବ, ଇଂଲିଶ ଗ୍ରାମାର 15ଟା ପଡ଼ିବ। ବୁଝି ହେଉଛି? ତ ଟୋଟାଲ୍ ତୁମର 80 ମାର୍କରୁ 15 15 30ଟା ପଡ଼ିବ MCQ। ଆହୁରି ପଡ଼ିବ MCQ, ମୁଁ କହୁଛି। ତ ପ୍ରୋଜ୍ରେ କେଉଁ କେଉଁ ବିଷୟ ପଡ଼ିବ ନା ପ୍ରୋଜ୍ରେ ତୁମ ବିଷୟ ପଡ଼ିବ ମାନେ କ'ଣ, ଅନ୍ ଏକ୍ଜାମିନେସନ୍ ପଡ଼ିବ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ତ ଇଣ୍ଟରନାଲ୍ ଗଲା, ତ ଅନ୍ ଏକ୍ଜାମିନେସନ୍ ପଡ଼ିବ, ଦ ପୋର୍ଟ୍ରେଟ୍ ଅଫ୍ ଲେଡି ପଡ଼ିବ, ତା ସହିତ Magic of Team Work, Price of Pollution. Okay, ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ କାଟ, Magic of Team Work, Portrait of Lady, On Examination, ଏମିତି ତିନିଟା। ପୋଏଟ୍ରି ବା ପୋଏମ୍ରୁ କ'ଣ ପଢ଼ିବା? The Ballad of Father Gilligan, Slum of Life, Television, Money Madness, ଏ ଚାରିଟା ପଢ଼ିବା। ଷ୍ଟୋରିରେ କ'ଣ ପଢ଼ିବା? Mystery Missing Cap, My Mother, Monkey Paw, ଆଉ ଗୋଟେ ଅଛି ତୁମର, ଆଉ ଗୋଟେ ବିଷୟ ଷ୍ଟୋରିରେ ଅଛି ଯେଉଁଟାକି ଆମର ପଢ଼ିବା କ'ଣ, ଯେଉଁ ଆପଲ୍ କମ୍ପାନୀର ଯେଉଁ ଷ୍ଟୋରିଟା ସେ ବିଷୟରେ ପଢ଼ିବା, ଏଇଟା ପଢ଼ିବା। ଇଂଲିଶ ଗ୍ରାମାର ତୁମର direct speech, indirect speech, tense ଉପରେ ଏଗୁଡ଼ା ସବୁ ପଢ଼ିବ। ତାପରେ ପ୍ରୋଜ୍ରୁ ଦେଖ, ପ୍ରୋଜ୍ରୁ ତୁମର 2 ମାର୍କିଆ ଦୁଇଟା କୋଶ୍ଚିନ୍ ପଡ଼ିବ। ମନେ ରଖ ପିଲେ, ପ୍ରୋଜ୍ରୁ ଦୁଇଟା 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ତା ସହିତ ପିଲାମାନେ ତୁମକୁ ତିନିଟା MCQ ପଡ଼ିବ। ପ୍ରଥମେ ତ କହିଲା 15 15 30ଟା MCQ ପଡ଼ିଗଲା। ତାପରେ କ'ଣ ନା ପ୍ରୋଜ୍ରୁ ଦୁଇଟା 2 ମାର୍କିଆ ପଡ଼ିବ ଆଉ ପ୍ରୋଜ୍ରୁ ପୁଣି ତିନିଟା MCQ ପଡ଼ିବ, ଯେଉଁଟାକି ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ ତଳେ ତିନିଟା MCQ। Okay, ସେମିତି ତୁମକୁ ଦେବ କ'ଣ ନା ପୋଏଟ୍ରିରୁ ମଧ୍ୟ ଦୁଇଟା 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ତିନିଟା MCQ ପଡ଼ିବ, ପ୍ୟାସେଜ୍ ଦେଇଥିବ। ବୁଝିଲା? ତାପରକୁ ଷ୍ଟୋରିରୁ ତୁମକୁ ଦୁଇଟା 2 ମାର୍କିଆ ପଡ଼ିବ ଆଉ ପ୍ୟାସେଜ୍ ତଳେ ଦୁଇଟା MCQ ପଡ଼ିବ। ତାମାନେ ଟୋଟାଲ୍ ତୁମର 38ଟା MCQ ପଡ଼ୁଛି। 38ଟା MCQରୁ 23ଟା MCQ ତୁମର ପଡ଼ିବ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲରୁ, ଆଉ ତୁମର ଯେଉଁ 15 ମାର୍କ ପଡ଼ିବ ଗ୍ରାମାରରୁ। ଓକେ, ତାପରକୁ ତୁମର ଆଉ ଯେଉଁ ରହିଲା କ'ଣ ନା 2 ମାର୍କିଆ କୋଶ୍ଚିନ୍ ପିଲେ ମାତ୍ର ଛଅଟି ପଡ଼ିବ। 6 ଗୁଣନ 2 12 ମାର୍କ। ମାନେ ପ୍ରୋଜ୍ ଆମେ କହିପାରିବା ପ୍ରୋଜ୍ରୁ ଦୁଇଟା 2 ମାର୍କିଆ ପଡ଼ିବ, ଦୁଇଟା 2 ମାର୍କିଆ ପଡ଼ିବ, ଆଉ ପୋଏମ୍ରୁ ଦୁଇଟା 2 ମାର୍କିଆ ପଡ଼ିବ, ଷ୍ଟୋରିରୁ ଦୁଇଟା 2 ମାର୍କିଆ ପଡ଼ିବ। ଓକେ, ତ 12 ମାର୍କ ପିଲେ। ତାପରକୁ ଗ୍ରୁପ୍ ସି, ଯେମିତିକି ତୁମର ଡିକ୍ସନାରୀ ସ୍କିଲ୍ ଗୋଟେ 5 ମାର୍କର ପଡ଼ିବ। ରାଇଟିଂ ସ୍କିଲ୍ ଉପରେ ଯେମିତି ଆମର କ'ଣ ପଡ଼ିବ ନା ରାଇଟିଂ ସ୍କିଲ୍ ଉପରେ ଯେମିତି ତୁମର ପାଇ ଚାର୍ଟ ହେଇଗଲା, ଗ୍ରାଫ୍ ଚାର୍ଟ ହେଇଗଲା, ଡାଇଗ୍ରାମ ହେଇଗଲା, ଏଥିରୁ ତୁମକୁ 5 ମାର୍କର ପଡ଼ିବ। ତାପରକୁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ତୁମର 5 ମାର୍କ ପଡ଼ିବ। 1 ମାର୍କିଆ ପାଞ୍ଚଟା, ଉପରେ ଗୋଟେ ପ୍ୟାସେଜ୍ ଦେବ, ତଳେ ପାଞ୍ଚଟା କୋଶ୍ଚିନ୍ ଦେବ, ପ୍ୟାସେଜ୍ ଦେଖି ଉତ୍ତର କରିବ। ତା ସହିତ ତୁମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ 5 ମାର୍କ ପଡ଼ିବ, ତିନିଟା ସେମ୍ ମିନିଂର ୱାର୍ଡ଼ ଦେବ ଆଉ ଦୁଇଟା ସେଣ୍ଟେନ୍ସ ଗଠନ କରିବ। ନୋଟ୍ ମେକିଂ ତୁମକୁ 5 ମାର୍କର ପଡ଼ିବ, ରିପୋର୍ଟ ରାଇଟିଂ ତୁମକୁ 5 ମାର୍କର ପଡ଼ିବ। ଇଏ ହେଉଛି 80 ମାର୍କ ପିଲାମାନେ। ତ ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଖବର କହୁଛି ପିଲେ, 149 ପିଲେ, ମାତ୍ର 149 ଟଙ୍କା ଲେଖା ଦେଇକି ତୁମେମାନେ ଆମ ଅଫଲାଇନ୍ କ୍ଲାସ୍ରେ ଜଏନ୍ ହେଇପାରିବ, ଯେଉଁଠି ହ୍ୱାଟ୍ସଆପ୍ରେ କ୍ଲାସ୍ ହେଉଛି। ଅଲରେଡ଼ି ପିଲା ଜଏନ୍ ହେଲେଣି, ଦୁଇ ତିନିଟା କ୍ଲାସ୍ ଆରମ୍ଭ ହେଇଯାଇଛି, ଇଂଲିଶର ଗୋଟେ କ୍ଲାସ୍ ହେଇଛି। ତ ଯଦି ଚାହୁଁଛ ପର୍ ମନ୍ଥରେ 149 ପେମେଣ୍ଟ କରି କ୍ଲାସ୍ କରିବ, ତାହେଲେ ତଳେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି ଟେଲିଗ୍ରାମର, ସେଠି ଜଏନ୍ ହେଇକି ମେସେଜ୍ କରିବ ଯେ 27ର ବୋର୍ଡ଼ ଏକ୍ଜାମ୍ ପାଇଁ କେବଳ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁକି। ଆଉ ତୁମେ 149 ଦେଲେ ତୁମେ କ'ଣ ବେନିଫିଟ୍ ପାଇବ ନା ତୁମକୁ PDF ଦିଆଯିବ, ହାତ ଲେଖାର PDF notes ଦିଆଯିବ, ତା ସହିତ ଡେଲି ଲାଇଭ୍ କ୍ଲାସେସ୍ ହେବ ତୁମ ଗ୍ରୁପ୍ରେ ଆମର କରିବା। ଓକେ, ତା ସହିତ ମୋ ସହିତ ଡାଇରେକ୍ଟ କଥା ହେବ, ଏବଂ ତା ସହିତ ତୁମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ 2027 ପାଇଁକି 100% ସିଲେକ୍ସନ୍ ଦିଆଯିବ। ତୁମର ପ୍ରାକ୍ଟିକାଲ କୋଶ୍ଚିନ୍ ଦିଆଯିବ, ତୁମର ଇଣ୍ଟରନାଲ୍ କୋଶ୍ଚିନ୍ ଦିଆଯିବ, ସବୁକିଛି ସେଇଠି ତୁମକୁ ପ୍ରୋଭାଇଡ଼ କରାଯିବ। ୱିକଲି ଟେଷ୍ଟ କରାଯିବ, MCQ ପଚରାଯିବ, ଗ୍ରୁପ୍ ଡିସ୍କସନ୍ ହେବ, ଏଭ୍ରିଥିଙ୍ଗ ତୁମକୁ ସେଇଠି ବେନିଫିଟ୍ ମିଳିବ। ଯଦି ବୋର୍ଡ଼ ଏକ୍ଜାମ୍ 2027ରେ ଭଲ ରେଜଲ୍ଟ ରଖିବାକୁ ଚାହୁଁଛ, ତାହେଲେ ଆମ ଏଇ ଗୋଟେ ବ୍ୟାଚ୍ରେ ଲଞ୍ଚ ହେଇଯାଅ, ୱାନ୍ ଯେଉଁ ଜଏନ୍ ହେଇଯାଅ। 149, ମାତ୍ର 149 ଟଙ୍କା ଦେଇକି ମାସକୁ ତୁମେ ଜଏନ୍ ହେଇପଡ଼ିବ। ଯଦି ଭଲ ଲାଗିବନି, ୱିଡ୍ର କରିପାରିବ, କୌଣସି ସେମିତି କିଛି ନାହିଁ। ମାନେ ଗ୍ରୁପ୍ରୁ ବାହାରିଯିବ। ଆର ମାସରେ ଯଦି ପେମେଣ୍ଟ ଦେବାକୁ ଚାହିଁବନି, ନାହିଁ ମୁଁ ପଢ଼ିବିନି, ଭଲ ଲାଗୁନି, ତ ପଳେଇବ, ସେମିତି କିଛି ନାହିଁ। କିନ୍ତୁ 149 ଟଙ୍କାରେ ପିଲା ବି ଜଏନ୍ ହେଲେଣି। ତୁମେ ଚାହିଁଲେ ଟେଲିଗ୍ରାମରେ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଜଏନ୍ ହେଇ ମୋତେ ମେସେଜ୍ କରିବ, ମୁଁ ସେ ନମ୍ବର ଦେବି, ତୁମେ ସେଇଠି ଜଏନ୍ ହେଇଯିବ। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।